ରାଜ୍ୟରେ ଆଉ 26 କରୋନା ପଜିଟିଭ ଚିହ୍ନଟ। କେବଳ ଗଞ୍ଜାମରୁ 19, କେନ୍ଦ୍ରାପଡ଼ା 5, ଭଦ୍ରକରୁ 2 ପଜିଟିଭ। ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 245କୁ ବୃଦ୍ଧି, 181 ଆକ୍ଟିଭ କେସ୍। ଗଞ୍ଜାମରେ ବଢ଼ିଲା କରୋନା ଗ୍ରାଫ। 2 ଦିନ ଭିତରେ 43 ପଜିଟିଭ ଚିହ୍ନଟ। ମେ 2ରେ ଆସିଥିଲା ପ୍ରଥମ କେସ୍, 6 ଦିନରେ ବାହାରିଲେ 47 ସଂକ୍ରମିତ। ଆକ୍ରାନ୍ତଙ୍କର ରହିଛି ସୁରଟ ଲିଙ୍କ। ଢେଙ୍କାନାଳରୁ ସନ୍ଦେହଜନକ ଭାବରେ 3 ଟ୍ରକ୍ ଡ୍ରାଇଭରଙ୍କର ମୃତଦେହ ଉଦ୍ଧାର। ଶକ୍ତି ସୁଗାର ଛକ ନିକଟରେ ପାର୍କିଂ ହୋଇଥିବା ଟ୍ରକ୍ ପାଖରୁ ମିଳିଲା ମୃତଦେହ। ମୃତ୍ୟୁର କାରଣ ଅସ୍ପଷ୍ଟ। ଏମିତି ଆସିଲା ମୃତ୍ୟୁ। ମହାରାଷ୍ଟ୍ରର ଔରଙ୍ଗାବାଦରେ ମର୍ମନ୍ତୁଦ ଦୁର୍ଘଟଣା। ଶୋଇଥିବା ବେଳେ ଶ୍ରମିକଙ୍କ ଉପରେ ମାଡ଼ିଗଲା ମାଲବାହୀ ଟ୍ରେନ୍। 15 ମୃତ, ଜଣେ ଗୁରୁତର। ସମସ୍ତ ଶ୍ରମିକ ଛତିଶଗଡ଼। ଶୋଇଥିବା ବେଳେ ଧାନ ବସ୍ତା ପଡ଼ି ମା ଆଉ ଝିଅ ମୃତ। ବ୍ରହ୍ମଗିରି ଖଜୁରିଆ ନିକଟ ହବା ସାହିରେ ଅଭାବନୀୟ ଘଟଣା। ଗୁରୁତର ଅବସ୍ଥାରେ ବାପାଙ୍କୁ ପୁରୀ ମେଡିକାଲରେ ଭର୍ତ୍ତି। ପୁରୀରେ ରଥ ନିର୍ମାଣ ଆରମ୍ଭ। କେନ୍ଦ୍ରର ଗ୍ରୀନ୍ ସିଗ୍ନାଲ ପରେ ପ୍ରଶାସନର ଅନୁମତି। ଜିଲ୍ଲାପାଳ ଆଉ 3 ରଥର ମୁଖ୍ୟ ମହାରଣାଙ୍କ ବୈଠକରେ ନିଷ୍ପତ୍ତି। ସକାଳ 8ରୁ ଆରମ୍ଭ, ରାତି 10 ଯାଏଁ ଚାଲିବ ନିର୍ମାଣ କାର୍ଯ୍ୟ। ବିଶାଖାପାଟଣାରେ ପୁଣି ଗ୍ୟାସ୍ ଲିକ୍। ଘଟଣାସ୍ଥଳରେ ଅଗ୍ନିଶମ ଓ ଏନ୍ଡିଆର୍ଏଫ୍ ଟିମ୍। ଗ୍ୟାସ୍କୁ ନିଷ୍କ୍ରିୟ କରିବା ପାଇଁ ଗୁଜରାଟରୁ ଏୟାର ଇଣ୍ଡିଆ ବିମାନରେ ଆସିଲା ପିଟିବିସି କେମିକାଲ। କାଲି ପ୍ରାଣ ହରାଇଥିଲେ 11 ଜଣ।